ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମ ପଞ୍ଚାୟତ ବିରିଗୁଡ଼ା ହାଟପଦାଠାରେ ଆମ ପୋଲିସ ସମିତି ତଥା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରଣବ କୁମାର ଟୁଡୁ ଯୋଗଦେଇ ଝରିଗୁମା ଗ୍ରାମ ପଞ୍ଚାୟତ ଉପସ୍ଥିତ ଥିବା ମା, ବାପା, ଯୁବକ ଯୁବତୀମାନଙ୍କୁ ତଥା ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ପୋଲିସର କାର୍ଯ୍ୟକଳାପ କ'ଣ, ଆଇନ କ'ଣ ଓ ନିଜକୁ କିପରି ସୁରକ୍ଷା ରଖିବା ଓ ମଦ୍ୟପାନ ନ କରି ହେଲମେଟ୍ ପିନ୍ଧି ଯାନବାହନ ଚଳାଇବା ବିଷୟରେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିବା ବେଳେ ଲୋକଙ୍କ ସହ ପୋଲିସର ସୁସମ୍ପର୍କକୁ ଅବଗତ କରାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସ୍ୱେଚ୍ଛାସେବୀ ତଥା OUWJ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଶେଖର ଖୁରା ବାଲ୍ୟ ବିବାହ କ'ଣ, ବାଲ୍ୟ ବିବାହ କଲେ କ'ଣ ହେବ, ଏଥିପାଇଁ ଆଇନ କ'ଣ ଅଛି ତା ନେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଚିତ ଚେତନା ଓ ପରାମର୍ଶ ଦେଇ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ କହି ଏହାକୁ ନ କରିବା ପାଇଁ ନିବେଦନ କରିଥିଲେ। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।